2-3 ଦିନ ପୂର୍ବରୁ ମମିକୁ ସକାଳୁ ସକାଳୁ ଫୋନ୍ କରିଥିଲି, ପଚାରିଥିଲି କ'ଣ ରୋଷେଇ ହବ। ମମି କହିଥିଲା ପଣସ ପକେଇକି ମୁଗ ତରକାରୀ ବନେଇ ବୋଲି। ଆଉ ସେ କଥାଟା ମୋ ଶାଶୁମାଙ୍କ କାନରେ ପଡ଼ିଯାଇଥିଲା। ମାମି ଯୋଉ କାଲି ଆସିଥିଲା, ଆମ ପାଇଁ ଗୋଟେ ପଣସ ଆଣି ଦେଇଥିଲା। ତାପରେ ସେ ପଣସ ଦେଖିକି ମୋ ଶାଶୁମାଙ୍କର ଇଚ୍ଛା ହେଇଥିଲା ମୁଗ ପକେଇକି ପଣସ ତରକାରୀ ବନେଇବା। ତୁମର କିଛି କାମ ପାଇଁ ପରିବାର ଲୋକ ଯଦି ତୁମକୁ ପ୍ରଶଂସା କରୁଛନ୍ତି, ତୁମକୁ ସେ କାମ କରିବା ପାଇଁ ଆହୁରି ଭଲ ଲାଗିବ।
ତାହେଲେ
କଥାଟା ବୁଝିପାରିଲାନି ନା? ଶୁଣନ୍ତୁ କହୁଛି। ମୁଁ ଯାହା ଏବେ ରୋଷେଇ କରୁଛି, କିଛି ପରିବାର ସଦସ୍ୟ ମୋ ରୋଷେଇକୁ ବହୁତ ପ୍ରଶଂସା କଲେ, ସେଇଥିପାଇଁ ମୋତେ ବହୁତ ଖୁସି ବି ଲାଗେ। ଆଉ ଯୋଉ କାମରେ କିଛି ଜଣ ଯଦି ଖୁସି ଅଛନ୍ତି ଆଉ ମୋର ପ୍ରଶଂସା ବି କରୁଛନ୍ତି, ଆଉ ସେଇ କାମଟା ଅଧିକ କରିକି ସେମାନଙ୍କ ଆହୁରି ମନ ଜିଣିବା ମୋର ଦରକାର। ସେମାନେ ମୋର କେମିତି ପ୍ରଶଂସା କରୁଛନ୍ତି ମୁଁ କେମିତି ଜାଣିଲି କହିବି କି? ସେ କଥାଟା ମୋ ସ୍ୱାମୀ ହିଁ କହିଲେ ଆଉ ତାଙ୍କୁ ବହୁତ ଖୁସି ଲାଗିଲା। ତାଙ୍କୁ ବହୁତ ଖୁସି ଲାଗିଲା ଏ କଥାଟା ଶୁଣିକି। ତାପରେ ସେଠୁ ଜଲ୍ଦି ଆସିକି ସେ କଥାଟା ମୋ କାନରେ ପକେଇ ଦେଇଥିଲେ। ଆଉ କଥାରେ କଥାରେ ମୋର ପୋଟଳ ଆଳୁ ତରକାରୀର ରେସିପି ବି ପାଇଯାଇଥିଲି। ଏସବୁ ରୋଷେଇ ସବୁ ମୁଁ ମମିଠୁ ଶିଖିଥିଲି ଆଉ ଏବେ ବାହାଘର ପରେ ଶାଶୁଙ୍କଠୁ ଗୋଟେ ଗୋଟେ ଟ୍ରିକ୍ ଶିଖୁଛି ଆଉ।